ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ଏଥିରେ SDPO ଟାଉନଙ୍କର ନେତୃତ୍ୱରେ ଦୁଇଟି ଟିମ୍ ବା ଦୁଇଟି ଆଇଆଇସିଙ୍କର, SDPO ଟାଉନଙ୍କର ସୁପରଭିଜନରେ ଦୁଇଟି ଆଇଆଇସି, ଆଇଆଇସି ଦିଗପହଣ୍ଡି ଏବଂ ଆଇଆଇସି ବଡ଼ବଜାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବା ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାହେଇଥିଲା। ସେଇ ଟିମ୍ ସକ୍ସେସଫୁଲି ସେ ମର୍ଡ଼ର କେସ୍ଟାକୁ ଡିଟେକ୍ଟ କରିଛନ୍ତି। ଏହି ସଂକ୍ରାନ୍ତରେ ସମୁଦାୟ ଛଅ ଜଣଙ୍କୁ ଗିରଫ କରାହେଇଛି। ସେ ଛଅ ଜଣଙ୍କ ମଧ୍ୟରେ ଜଣେ ଜୁଭେନାଇଲ୍ ବି ଅଛି ବା CCL, ଯେଉଁ child in conflict with law ଜଣେ ଅଛି। ଏବଂ ସିଜର ବା ଆମେ ଯାହା ଜବତ ହେଇଛି ତାହା ହେଉଛି ତିନିଟି ଯାକ ମାରଣାସ୍ତ୍ର ବା ଖଣ୍ଡା, ଯେଉଁଟା ଏଇ କ୍ରାଇମ୍ରେ ୟୁଜ୍ ହେଇଥିଲା। ଗୋଟେ ସେ ସ୍ପଟ୍ରୁ ଜବତ ହେଇଛି ଏବଂ ଦୁଇଟା ଲିଡ଼ିଂ ଟୁ ଡିସ୍କଭରିରେ ଦୁଇ ଜଣ ଯେଉଁ ଏଇ ହତ୍ୟା କରିଥିଲେ, ସେମାନେ ପୋଲିସକୁ ବୟାନ ଦେଇଥିଲେ ଇଣ୍ଟ୍ରୋଗେସନ୍ ଟାଇମ୍ରେ ଯେ ସେମାନେ ଲିଡ୍ କରି ଦେଖାଇ ଦେଇପାରିବେ କେଉଁଠି ସେମାନେ ଏ ହତ୍ୟାରେ ଉପଯୋଗ କରିଥିବା ଖଣ୍ଡା ଡିସ୍ପୋଜ୍ କରିଛନ୍ତି। ଆମର ଦିଗପହଣ୍ଡି ଥାନା ଅଧୀନସ୍ଥ ଗୋଟେ ପୋଖରୀ ଭିତରୁ ଆମର ଟିମ୍ ତାଙ୍କ ଲୋକ ଲଗେଇକି ଟିମ୍ ସେଇ ଖଣ୍ଡାଟାକୁ ସିଜର କରିଥିଲେ। ଗୋଟେ ହୋଣ୍ଡା ଏଭିଏଟର ବ୍ଲାକ୍ କଲର୍ର, ତାହା ମଧ୍ୟ ସିଜର କରାହେଇଛି ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସ୍। ଛଅଟି ମୋବାଇଲ ଫୋନ୍ ସିଜର କରାହେଇଛି। ସେ ଛଅଟି ମୋବାଇଲ ଫୋନ୍ରେ ଆମେ ସେ ମୋବାଇଲ ଫୋନ୍ର ଟେକ୍ନିକାଲ ଇନଭେଷ୍ଟିଗେସନ୍ ବା ଟେକ୍ନିକାଲ ଆସ୍ପେକ୍ଟ ବି ଆମେ ଦେଖୁଛୁ। ଏବଂ ଦୁଇଟି ଗଜ ବା ଯେଉଁଟା ମାନେ କନଷ୍ଟ୍ରକ୍ସନ୍ କାମରେ ଆସେ, ସେଇଟା ମଧ୍ୟ ସ୍ପଟରୁ ସିଜର ହେଇଛି।